ନମସ୍କାର, ଆଉ ଗୋଟେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। କ'ଣ ହେବ କି ବିଏକେୱାଇସି ଧାରୀଙ୍କ ପାଇଁ ଅବସ୍ଥା? ରୋଗୀଙ୍କ ଫେରାଇବା ଆରମ୍ଭ କଲେଣି ହସ୍ପିଟାଲ। ରାଜ୍ୟରେ ବିଜେଡି ସରକାର ପରାଜୟ ପରେ ଚିନ୍ତାରେ ପଡୁଛନ୍ତି ବିକେୱାଇସି ନବୀନ କାର୍ଡଧାରୀ। କାରଣ ଖବର ମିଳୁଛି, ଏହା କାର୍ଡଧାରୀ ରୋଗୀଙ୍କୁ ଚିକିତ୍ସା ନ କରି ଫେରାଇ ଦିଆଯାଉଛି କି ଘରୋଇ ହସ୍ପିଟାଲ। ଫଳରେ ରୋଗୀ ଘରୋଇ ହସ୍ପିଟାଲ ଯାଉଛନ୍ତି କିମ୍ବା ଚିକିତ୍ସା ନ କରି ନିରାଶ ହୋଇ ଘରକୁ ଫେରୁଛନ୍ତି। ଚଳିତ ନିର୍ବାଚନରେ ବିଜେଡିର ପରାଜୟ ପରେ ବିଏକେୱାଇସି କାର୍ଡଧାରୀଙ୍କ ଚିକିତ୍ସା ଟଙ୍କା ମିଳିବ କି ନା, ସେ ନେଇ ସମସ୍ତଙ୍କୁ ସନ୍ଦେହରେ କରାଯାଇଛି। ରାଜ୍ୟରେ ବିଜେଡି ସରକାର ଆର୍ଥିକ ଦୁର୍ବଳ ପରିଚୟ ସ୍ୱାସ୍ଥ୍ୟଜନିତ ଖର୍ଚ୍ଚ ଲାଗୁ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା 2018 ଅକ୍ଟୋବର 15ରୁ ଆରମ୍ଭ ହୋଇଥିଲା। ଏହି ସ୍ୱାସ୍ଥ୍ୟ ସେବା ଯୋଜନାରେ ସରକାରୀ ହସ୍ପିଟାଲ ମାଗଣା ଚିକିତ୍ସା ସହିତ ତାଲିକାଭୁକ୍ତ ହୋଇଥିଲା। 192ଟି ଘରୋଇ ଡାକ୍ତରଖାନା ବିଏକେୱାଇସି କାର୍ଡଧାରୀଙ୍କ ପାଇଁ ଆର୍ଥିକ ଦୁର୍ବଳ ଶ୍ରେଣୀର ପରିବାର ବାର୍ଷିକ 5 ଲକ୍ଷ ଟଙ୍କା ଓ ପରିବାର ମହିଳା ସଦସ୍ୟଙ୍କ ଲାଗି ବାର୍ଷିକ 10 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ଯୋଗାଇ ଦିଆଯାଉଥିଲା। ବାର୍ଷିକ 3 ଲକ୍ଷ ଟଙ୍କା ସହାୟକାରୀ ପରିବାରରେ ମଧ୍ୟ ରୋଗୀ ଓ କର୍କଟ ରୋଗୀ ଚିକିତ୍ସା ଲାଗି ମଧ୍ୟ ଏହା ସହାୟତା ଯୋଗାଇ ଦିଆଯାଉଥିଲା। ରାଜ୍ୟରେ ବିଜେଡି ସରକାରଙ୍କର ପତନ ପରେ ଏହି କାର୍ଡରେ ପଇସା ଆସିବାକୁ ନେଇ ଆଶ୍ଚର୍ଯ୍ୟତା ସୃଷ୍ଟି କରିବାକୁ କିଛି ଡାକ୍ତରଖାନାରେ ରୋଗୀଙ୍କ ଫେରାଇବା ନେଇବାର ଜଣାପଡ଼ିଛି।